Hello friends, welcome back. ତ ୟାର, ଏନ୍ତେ ତ ନାଇଁ ଯିବାର, କାମ ଛୁଟି ଅଛେ ମୋର୍, ତ ହେଥିର୍ଲାଗି ଘରେ ବସି ବସି ବୋର୍ ହଉଥିନି, ତ ଭାବନି ଆପଣମାନଙ୍କ ସମକ୍ଷରେ ଟିକେ ହାଜିରି ଦେଇ ଆସ୍ମି। ତ ଆଜି ଯେନ୍ ଭିଡ଼ିଓଟା ବନାମି, କିଛି ବ୍ଲଗ୍ ତ ନାଇଁ ସେ, ଆଜିକା ଆମେ ଟିକେ କିଛି ପୁରୁଣା ୟାଦକେ ତାଜା କର୍ମା। ଯେନ୍ମାନେ 80'90sରେ ଯେନ୍ ଛୁଆମାନେ ଜନ୍ମ ହେଇଛନ୍, ସେମାନଙ୍କର ଲାଗି ଭିଡ଼ିଓଟା ବହୁତ ହି ଖାସ୍ ହେ, ବହୁତ ହି ସ୍ପେସିଆଲ୍ ହେ। ତ ସେମାନେ ଜାଣିପାରବେ ଏଇ ଭିଡ଼ିଓର ମହତ୍ଵ। ତ ଯଦି ସେମାନେ ଯଦି ଅଛନ୍, ଦେଖୁଛନ୍ ବୋଲେ ସିଓର ଲାଇକ୍ ଟେ ଆର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଜରୁର କରିଦେବେ। ଆର୍ ସବକର୍ ଲାଗି ବି ୟାର ଜାନବାର୍ ଲାଗି ପହଲା ଟାଇମ୍ରେ କେନ୍ତେ ଗୋଟେ ଲାଇଫ୍ଟେ ଥିଲା, ଇହାଦେ କେନ୍ତେ ଲାଇଫ୍ ହେଲାନ। ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଏଟା। ତ ଦେଖିପାରୁଥିବେ ଇନୁ, ଏଟା ଆମର ନଟୁଟା। ପହଲା ଆମେ ଯେତେବେଲେ ଆଗ ଯେନ୍ ଛୁଆମାନେ ଯେନ୍ଟା ନଟୁ ଖେଲୁଥିଲେ ଆମେମାନେ, ମୁଇଁ ତ ଖେଲିଛେଁ ସେ ଜିନିଷଟା, ଆପଣମାନେ ବି ଖେଲିଥିବେ ଯଦି 80'90sର ବୋଲେ। ତ ନଟୁ ଖେଲୁଥିଲା ଯେତେବେଲେ ହାତେ ଆମେ ଏମିତି କିନ୍ଦରଉଥିଲା, ହାତଟା କେତେ କେତେବେଲେ କଣା ବି ହେଇଯାଉଥିଲା। ତ ସେ ଟାଇମ୍ଟା କିଛି ଅଲଗା ଥିଲା, ସାଙ୍ଗସାଥିମାନେ ମିଶିକରି ନଟୁଟା ଖେଲୁଥିଲା। ତାରପରେ ଏଇଟା ପାୱାର ରେଞ୍ଜର। ପାୱାର ରେଞ୍ଜର ଯେତେବେଲେ ହଉଥିଲା 2001, 2002, ଏନ୍ତା ଏମିତି ଟାଇମ୍ରେ ହେଉଥିଲା। ତ ଏଇ ପାୱାର ରେଞ୍ଜରଟା ଦେଖବାର୍ ଲାଗି ୱାଇଲ୍ଡ ଫାୟାର, ଡାଇନୋ ଥଣ୍ଡର, କାହାକେ ୟାଦ ଅଛେ, ନିଞ୍ଜା ଷ୍ଟର୍ମ, ବହୁତ ପୁରୁଣା ପୁରୁଣାଟା ପାୱାର ରେଞ୍ଜର ମାନେ ଅଛେ, ଯେନ୍ଟାକି ଆପଣମାନଙ୍କୁ ବି ୟାଦ ଥିବା, ଛୁଆମାନେ ଦେଖିଥିବେ ସେ ନିଜର ଛୁଆ ଟାଇମ୍ରେ। ଇହାଦେ ତ ସେ ପାୱାର ରେଞ୍ଜର ମାନେ ବହୁତ ହି ବନ୍ଦ ହେଇଗଲା, ରେୟାର ହେଇଗଲାନ। କାଁ ହେଲେ ଇହାଦେ ଏଇ ଜିନିଷଟା ମାନେ ଫିଲ୍ ବି ନା ଲାଗେ ଏତେ, ଟିକେ କାର୍ଟୁନ୍ ଟାଇପ୍ର ଲାଗ୍ସି। ଲେକିନ୍ ସେ ଟାଇମ୍ରେ ଆମେ ସେଟା ଦେଇକରି ଏତେ ଜୋସ୍ରେ ଥିଲା ଯେ କିନି, ମାନେ କିଏ କହୁଛେ ମୁଇଁ ରେଡ୍ ରେଞ୍ଜର ବନମି, କିଏ କହୁଛେ ମୁଇଁ ଗ୍ରୀନ୍ ରେଞ୍ଜର, ସବୁ ରେଡ୍ ରେଞ୍ଜର ବନାଲେ। ମୋର୍ ସାଙ୍ଗ ଭିତରେ ରେଡ୍ ରେଞ୍ଜର ମୁଇଁ, ରେଡ୍ ରେଞ୍ଜର ମୁଇଁ। ଏଇଟା SPD ଦେଖିକରି ପାଗଳ ହେଇଥିଲେ କଥା। ତାପରେ ଏଇଟା ତ ଡାଇନୋ ଥଣ୍ଡର ଲାଗୁଛି ମିଷ୍ଟିକ୍ ପଇସା। ତାପରେ ଏଇଟା ଦେଖିପାରୁଥିବେ ଚକ୍ଟା। ଇ ଚକ୍ ଯେତେବେଲେ ଆମର ଚକ୍ ଥିଲା ଏଇଟା, ଇ ଚକ୍ଟା ଜଲ୍ଦି ସରୁନାଥି, ଯେନ୍ ଗୋଲ ଚକ୍ ନା ଥିଲା, ଜଲ୍ଦି ସରିଯାଏ ଲିଖିଲେ। ତ ଇ ଚକ୍ ବହୁତ ଲୋକ ୟୁଜ୍, ଆରେ ୟାର ବହୁତ କହେମି, ଇ ଚକ୍କେ ବହୁତ ଲୋକ ଖାଇ ବି ଦିଅନ୍, ମୁଇଁ ବି ନିଜେ ବି ଖାଇ ଦଉଥିଲି ଛୋଟ ବେଲେ। ଗୋଟେ ଅଲଗା ଟେଷ୍ଟ ଲାଗେ ସେ ଚକ୍ରେ ଖାଇବାର୍, ଖାଇଦିଏ ମୁଇଁ ବି। ତ ବହୁତ ଏ ଚକ୍କେ ଖାଇ ବି ଦେଇଛନ୍ ହେଲା। ତ ସେ ଟାଇମ୍ରେ ଗୋଟେ ଅଲଗା ହିଁ ମଜା ଥିଲା। ଫ୍ଲେମ୍ସ, ତ ୟାର ଏଇଟା ଗୋଟେ ଛୁଆମାନଙ୍କର ଯେତେବେଲେ ନା ଥିସି ଟ୍ରୁ ଲଭ୍, ତ ଏଇଟା ଗୋଟେ ଫ୍ଲେମ୍ସ ଯେନ୍ଟା କି ଗୋଟେ ଥିଲା ନାଁ ଗାଁ ପିଲାର ନା କି କାହାକେ ଗୋଟେ କ୍ରସ୍ ଥିବା, ଲଭ୍ କରୁଥିବା। ତ ଏମିତି ଆମର୍ ମନଟା ଯେତେବେଲେ ଛୁଆମାନେ ଖୁସ୍ କରୁ ନିଜର ମନ୍କେ, ତାର୍ ନାଁ ତାର୍ ନାଁ ଯୋଡ଼ି କରି ଏ ଅଲଗା ଅଛେ, ଏମ୍ ଏମ୍ ଅଲଗା ଅଛେ, ମାନେ ରିଲେଟେଡ଼୍ ନାଁ ଦେଖିକରି କି ଏମିତିଟା ବନେଇଛ ଆର୍ ନିଜକେ ସାଟିସ୍ଫାଏ କରୁଛ, ଶାନ୍ତି କରୁଛ ଜିନିଷଟାରେ। ମ୍ୟାରେଜ୍ ହେବା କି ଲଭ୍ ମ୍ୟାରେଜ୍ ହେବା, କେତେ ଭଲ ପାଉଛ, ପରସେଣ୍ଟେଜ୍ ଏକ୍ସଟ୍ରା ଏକ୍ସଟ୍ରା ଯେନ୍ଟାକି ବାହାର କରିଦେଲେ ଏତେ ଲଭ୍ ହେବା କାଣା ଦେଖିପାରୁଥିବେ, ଏମିତି ଟାଇପ୍ର ବାହାର କରାହଉଥିଲା ସେ ଟାଇମ୍ରେ। ସେଟା ଗୋଟେ ଅଲଗା ହିଁ ମାହୋଲଟେ ଥିଲା। ତ ଏଇ ମୋଟରଟା ସୋର୍ କରିଦେବେ ଆପଣମାନେ। ଏଇଟା ଆମେ ଯେତେବେଳେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି କିଣିଥିନା, ଯେତେବେଳେ ରିମୋଟ୍ ଗାଡ଼ି ତ ହେନ୍ତି ଛୁଆମାନେ ପାଗଳ ଥିଲେ ଜାନିଛ। ତ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଘିନଲା ବେଲେ ମୋଟରଟା ଯେତେବେଳେ ଖରାପ ହେଇଯାଏ ଗାଡ଼ି, ତ ମୋଟରଟା ୟୁଜ୍ କରି ଇନ ଦୁଇଟା ସୂତା ଲଗେଇକରି ବ୍ୟାଟେରୀରେ ଲଗେଇକରି ଗୋଟେ ବହୁତ ପଙ୍ଖା ପୁଙ୍ଖି ଗୋଟେ ଏକ୍ସପେରିମେଣ୍ଟ କରବାର୍ ଗୋଟେ ହେତିବେଲେ ଅଲଗା ହିଁ ମଜା ଥିଲା, ଆଇ କି ନି? ଏକ୍ସପେରିମେଣ୍ଟ କରବାରଟା। ଏଇ ମୋଟରଟା ବି ଆପଣମାନେ ଜାଣିଥିବେ କେତେ ମଜା ଲାଗୁଥିଲା ଏଇ ମୋଟରଟା। ତାରପରେ ଏଇଟା ଭିଡ଼ିଓ ଗେମ୍ସ। ଭିଡ଼ିଓ ଗେମ୍ ଏଇଟା ତ ଦେଖିଥିବେ ଛୁଆମାନେ ବହୁତ ଘିନି ହେଇଥିବ ହେଲା। ମୁଇଁ ବି ଘିନିଥିନି ଭିଡ଼ିଓ ଗେମ୍। ଘିନବାର୍ ତ ୟାର ମୁଇଁ ପାଗଳ ହେଇଥିଲି ଛାଡ଼, ପଇସା ଜମେଇ ଜମେଇ ଏଇଟା ଘିନିଥିନି। ଟେଟ୍ରିସ୍ ଯୋଉ କରି ଘର ବନାବାରଟା, ସେ ମିସାଇଲ୍ ମାରବାରଟା, ରକେଟ୍ କିଛି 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 ମିସାଇଲ୍ ମାରୁଥିଲା। ସେ ଟାଇମ୍ରେ ଏଇଟା ବହୁତ ଫେଭରେଟ୍ ଥିଲା, ବହୁତ ସେଲ୍ ହେଇଛି ଏଇଟା। ଯେନ୍ ଟାଇମ୍ରେ ଗେମ୍ ବାହାରିছে, ବହୁତ ହି ସେଲ୍ ହେଇଛି ୟାର। ଛୁଆମାନଙ୍କର ଗୋଟେ ଫେଭରେଟ୍ ଗେମ୍ଟେ ଥିଲା ଏଇଟା। ଆଉ ଏଇ ସାଇଡ଼୍ ନ ଟେଟ୍ରିସ୍ ଯେନ୍ଟା ଅଛେ, ଘର ବନାବାଟା, ବହୁତ ଖେଲନି ଗେମ୍ଟା ଛୁଆ ବେଲେ। ଇହାଦେ ତ ଏଇ ଗେମ୍ ମାନେ ଅଛେ, ବାକି ବହୁତ ହି ରେୟାର। ଇହାଦେ video game, play station, PUBG, Free Fire ବହୁତ ଜିନିଷ ହେଲାନ। ଇହାଦେ ଟିକେ ଏତେ ଜଣା ନାନ ମଜା। ଆଉ ଏଇଟା ଜାଣିପାରୁଥିବେ, କାଗଜରେ ବନା ହଉଥିଲା, କାପକାପି ଟାଇପ୍ର କାପକାପି, ରେଡ୍, ବ୍ଲୁ, ଗ୍ରୀନ୍। ଏଇଟା ମାନେ କିସ୍ମତ ଗୋଟେ ଫର୍ଚୁନ୍, ଯେନ୍ଟା କିସ୍ମତ ଚଏସ୍ କରବାର ଟାଇପ୍ର ଗୋଟେ ଗେମ୍ଟେ ଥିଲା। ତାରପରେ ଏଇଟା ନଟରାଜ କମ୍ପାସ। ଏ କମ୍ପାସ କଥା ଆପଣମାନେ ଜାଣି ହିଁ ଥିବେ। ଛୁଆବେଲେ ଏ କମ୍ପାସ ଆମେ ବହୁତ ୟୁଜ୍ କରୁଥିଲା। ଏ କମ୍ପାସ ଭିତରେ ସେ କୁକୁଡ଼ା ପାଇଁ ବୋଲେ ପାରା ପାଇଁ, ମୟୂର ପେଁଖ ରଖୁଥିଲେ ଅଧା ଲୋକ, ମୟୂର ପେଁଖ ରଖୁଥିଲେ ଅଧା ଲୋକ। ଏଇଟା କାଣା କାଣା ଯେନ୍ ଆପଣମାନେ ବି ରଖୁଛନ୍ ବୋଲେ ସିଓର ବତାବେ କମେଣ୍ଟରେ। ପେପ୍ସି ଦେଖିପାରୁଥିବେ, ଏଇ ପେପ୍ସିଟା ଛୁଆ ବେଲେ ଟଙ୍କାଟେ 8 ଟଙ୍କାରେ ମିଲୁଥିଲା, ପିଇବାର୍ ଲାଗି ମଜା ଲାଗେ ଏଇ ପେପ୍ସିଟା। ଆର୍ ଏଥିର୍ଲାଗି ହିଁ ଗୋଟେ ମାନେ ଦୁକାନ ଦୌଡ଼ୁନା ଖରା ମାସ ସାରା, ଦ୍ୱିପହର ସାରା ଏଇଟା ଘିନି ଘିନି ଆମେ ବୁଲୁଥିନା, ଆଇ କି? ଯାହାର ଘରେ, ବହୁତ ଲୋକର କମ୍ ଘରେ ଫ୍ରିଜ୍ ବି ଥିଲା ସେ ଟାଇମ୍ରେ। ତ ପେପ୍ସିଟା ଆମେ ସେ ଟାଇମ୍ରେ ବହୁତ, ପାର୍ଲେଜି ତ ଇହାଦେ ବି ଅଛେ, ଲେକିନ୍ ସେ ଟାଇମ୍ରେ ପାର୍ଲେଜିର ଗୋଟେ ଅଲଗା ହିଁ ମଜା ଥିଲା। ଏଇଟା ଦେଖ, ଏଟା ଆମେ ଯେନ୍ ନଲି ଘିନଲା, ବଡ଼ ବଡ଼ ନଲି ମିଳିଲା, ଛୋଟ ଛୋଟ ନଲି ବି ସେ ଟାଇମ୍ରେ ମିଳିଲା। ନଲି ହେଲା ନଖକେ ବଡ଼ ବଡ଼ କରିଦେଲା, ଗଲେଇ କରି ଆର୍ ଖାଉଥିଲା, ଗୋଟେ ଅଲଗା ହିଁ ମଜା ଥିଲା କି ନାଇଁ? ତ ଏଟା ଦେଖ, ଏଟା କହୁଛେ ଲାଲଟେନ୍, ଲାଲଟେନ୍, ଲଣ୍ଠନ। ତ ଏଟା ଆଘର କାଲର ଯେନ୍ଟା ଘର ମାନଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଆଗ ତ ବହୁତ ପ୍ରାୟ ଲୋକର ଘରେ ଲାଇନ୍ ନାଇଁ ଥାଏ, ଗାଁ ଗହଳି ମାନଙ୍କର ଲାଇନ୍ ବେଶୀ ନାଇଁ ବି ଥାଏ ହେଲା। ତ ଏଇଟା ଗୋଟେ ବହୁତ ହି ପ୍ରାୟୋରିଟି, ବହୁତ ହି ବେଷ୍ଟ ଜିନିଷଟେ ଥିଲା। ଏ ଲାଲଟିନ୍ କାଣା ଗୋଟେ ଏମିତି ଜିନିଷ ଥିଲା କି ବାହାରେ କି ଲାଟ୍ରିନ୍ ବାଥରୁମ୍ କାଣା ଗଲେ ବି ବାହାରକେ ଲାଲଟିନ୍ ନେଇକରି ଯାଇ ପାରୁଥିବା, ଭିତରେ କାଁଚ ଲାଗି ନିଆଁ ନା ଲିଭୁଥାଏ। ତ ଆଉ ଏଇଟା ଡିବ୍ରି, ଯେନ୍ଟା ଆମେ ଡିବ୍ରି କହୁଥିନୁ, ବୈଠା କହୁଥିନୁ, ବହୁତ ଭାଷାରେ ବହୁତ ଜିନିଷ କହୁଥିବେ। ତ ଏଇଟା କିରୋସିନିରେ ଏଇଟା ସଲତା ଦେଇକରି କେନ୍ସି ବୋତଲ ବୁତଲାଟେ ଆନିକରି ଏଇଟା ବନା ହଉଥିଲା। ତ ଏମିତି ମିଲୁ ବି ଥିଲା, ଏନେ ବୋତଲରେ ବନନ୍ ଅଲଗା ଲୋକ। ଇହାଦେ ତ ଏମିତି ବମ୍ ବନେଇଦେସନ୍। ତ ଏଇଟା ପେନ୍ ଏଇଟା ଆଘ ଯେମିତି ଲାଲ, ହଳଦିଆ, କଲା ପେନ୍ ବନା ହଉଥିଲା। ଏଠି ସେ ପହଲା ଟାଇମ୍ରେ ଏଥିରେ ଡିମାଣ୍ଡ ବେଶୀ ଥିଲା। ଏଇଟା ଦେଖ, ଏଇଟା କାହାକେ ସର ଅଛି, ଏଇ ଜିନିଷ କାହାକେ ସର ଅଛି? ଏଇ ଜିନିଷଟା ଯେନ୍ଟା ବି ହେ କି ନି, ସେ ଗୋଟେ ଫଲ୍ଟେ ଥିଲା, କଣ୍ଟା ଫଲ୍, ମାରାମୁରି ସାଟେ ପାଟେ ଲାଗେ ଯେନ୍ ଛୁଆ ଛୁଆ ଛୋଟ ଛୋଟ ଥିଲା ବେଲେ ଖେଲୁ ଆମେ ଯେନ୍ଟା ମାରାମୁରି ଲଟକେ ମଜା ଲାଗେ। ଏଇଟା ଏଇ ଗଛ ଆମର ଇନ ବି ବହୁତଟେ ଥିଲା, ହେଲେ ଇହାଦେ ଘର ଦ୍ୱାର ବନିଗଲାନି ଯାହାରେ ବି ବୋଇଲେ ଏଇଟା କିଆନେ ଉଭିଗଲା ୟାର, ପହଲା ଟାଇପ୍ର ଗଛ ମାନେ ବି ନା। ଦେଖ, ଏଇଟା କରିଦେବ କି ନା କରିଦେବ। ମୁଇଁ ଯେତେବେଳେ ସ୍କୁଲ ଯାଉଥିଲି, ସ୍କୁଲରେ ପଢ଼ୁଥିଲି, ତ ଇ ଭିତରକେ କିନି ଖାଡ଼କିଟେ ଏମିତି କରବ, ଗୋଲ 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 ଗାଢ଼ନ କୁଡ଼ବ ବୋଲେ କିନି ସେ ପୋକଟେ ବାହାରିଯାଏ। ସେ ପୋକକେ ତାପରେ କିନି ସେ ଗୋଟେ ପତର ଲଗେଇ ରେତେଲେ କିନି ସେ ପୋକ ହଲେ ବୋଲେ ଏମିତି ଯାଉଥିଲା, କେନ୍ତି ଟାଇପ୍ର ଥିଲା। ବାକି ବହୁତ ଲୋକ କରିଦେବ ନା କରିଦେବ, ମୁଇଁ କରିଦିନି ଜିନିଷଟା ଏମିତି ପୋକ ମାନେ। ମୋ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେ ଟାଇମ୍ରେ ଏଇଟା କରିଥିଲି। ଏଇଟା ବସ୍ତା, ବସ୍ତାରେ ଡେଗୁଥିଲେ ପହଲା, ଜାଣିଛ ତ କେମିତି ହେ କି? ଏଇଟା ଦେଖ, କିଏ ଭୁଲିଛ? ଏଇଟା କିଲି ବାଡ଼ି, ମଜା ଲାଗେ କିଲି ବାଡ଼ି ଖେଲବାର୍ ଲାଗି ଭାଇ। ତ ଏଇଟା ତ ମୁଇଁ ଖେଲିଛେ, ବହୁତ ଲୋକ ଖେଲିଥିବ, ଫେମସ୍ ଗେମ୍ ଏଇଟା, ପିଲାମାନଙ୍କର ଫେମସ୍ ଗେମ୍। କେତେ ବହୁତ ଥର ତ ମୋର ଆଖି ବି ପାଇଥିଲା ଥରେ କିଲି ବାଡ଼ି ଖେଲି ଖେଲି। ଏମିତି ମାରାମାରି ଛିନାଛୁନି କରବାର୍ ପଡ଼୍ସି, ଜାଣିଛ ତ, କିଲି ବାଡ଼ି ଚୋକ୍ ଥିସି। ଏମିତି ବହୁତ ଡେଞ୍ଜର ଗେମ୍ ବି ଆମେ ଖେଲିଛୁ। ଇହାଦେ ତ ଫ୍ରି ଫାୟାର, ପବଜି ଯେନ୍ଟା ଖେଲୁଛନ୍, କେନ୍ ଗେମ୍ ମାନେ ଖେଲୁ ମୋବାଇଲରେ, ଆମେ ଏମିତି ଭୟଙ୍କର ଗେମ୍ ମାନେ ବି ଖେଲିଛୁ। ଆଖି କାନେ ମୁଡ଼େ କାନେ ବଜେ ବୁଜା ହେଇକରି ଆମେ ଖେଲିଛୁ ନାଇଁ ଆଇ। ଆର କାଣା ଆଉ ଦେଖମା, ବାଟି, ବାଟି ପ୍ରାୟ ବାଟି ମଜା ଲାଗେ ଏଇଟା ଖେଲବାର୍ ଲାଗି ଭାଇ। ବାଟି ଏଇଟା ବହୁତ ମଜା ଲାଗେ ଖେଲବାର୍ ଲାଗି, ସବେ ଖେଲିଛନ୍ ବାଟିଟା, ଆପଣମାନେ ଜାଣିଥିବେ। ତ ଏଇଟା ବହୁତ ଟାଇପ୍ର ଗେମ୍ ମାନେ ଖେଲା, କାନ୍ଥିରେ ବଜେଇ କରି ବାଟି ଯାହାଟା ଦୂର ଥିଲା। ଏଇଠି ବାହାର ଟଙ୍କା 2 ଟଙ୍କା 8 ଟଙ୍କା ବି ଖେଲନ୍, ଜୁଆ ବି ଖେଲିଦେନ୍ ହେଲା। ତ ବାଟି ବହୁତ ଟାଇପ୍ର ଗେମ୍ ଥିଲା ଏଥିରେ ଖେଲବାର୍ ଲାଗି। ତାରପରେ ଏଇଟା ଦେଖ, ଏଇଟା ପଥରକେ ଯେନ୍ ଉପର ଉପର କରି କରିଦେଲେ ମାରୁଥିଲେ। ଇ ଚକୋଲେଟ୍ଟା ତ କିଏ ଭୁଲି ପାରବା କାଁ କହ ତ? ଏଇ ଚକୋଲେଟ୍ ତ ଭଲା ଧୁମ୍ ମିଲେ, ଟଙ୍କାଟେ କର ଛଅଟା, ପାଞ୍ଚଟା, ଛଅଟା, ଚାରିଟା ମିଲେ। ତ ସେ ଟାଇମ୍ରେ ୟାର ମଜା ହେଇଲା ଖାଇବାର୍ ଲାଗି। ଗୋଟେ ଗୋଟେ କରି ରଖିଦେବ, ଚାବୁଥିବ। ହଁ, ଏଇଟା ଅରେଞ୍ଜ ଫ୍ଲେଭର୍ ଥାଏ, ମଜା ଲାଗେ ସିନା କହ। ଏଇଟା ଦେଖ, ପପୁଲାର ଗେମ୍ଟେ ଏଇଟା। ଖେଳିଚ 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 କଲେ ଇନୁ କୁଢ଼ି ମାନେ ଭିତରେ ଛୋଟ ବାଟି ତା କିନ୍ଦରୁ ତା ନମ୍ବର ମାନଙ୍କର ଗେମ୍ ମାନେ। ଏଇଟା ଘଡ଼ି ଟାଇପ୍ର ଥିଲା, ଏଇଟା ଲକ୍ ଗେମ୍ କହୁଥିଲେ ଏଇଟା ସେଇଟା। ଏଇଟା ଦେଖ ଟିଭି। ସେ ଟାଇମ୍ରେ ତ ଜାଣିଛ କେମିତି ଟିଭି ମାନେ ଥିଲା, ଇ ଟାଇପ୍ର ଟିଭି ମାନେ ଥିଲା, ଯେନ୍ ଟାଇମ୍ରେ ଆମେ ଶକ୍ତିମାନ, ରାମାୟଣ, ଜୁନିୟର ଏଇଟା ମାନେ ସେଟା ଥିଲା, ଦେଖୁଥିଲୁ ଆମେ ଯେନ୍ଟା ବି। ତ ଇ ଏନ୍ତେ ଟିଭିରେ ଆମେ ଦେଖୁଥିଲା। ଜଣକର ଘରେ ପଡ଼ା ଗୋଟେ ଥିବା ହେଲେ ଜଣେ ଦୁଇ ଜଣଙ୍କର ଘରେ ଟିଭି ଥିବା। ଆର୍ ହେ ଟାଇମ୍ରେ ୟାର, ହେ ଟାଇମ୍ରେ କିନି ତାର ଘରକେ ସବେ ଆମେ ଯୋଉ ଦେଖି ରାତ ଦିନ ଗାଲି ଘରେ ଘରେ ଖୋଜୁଥାନ୍, କିହିଁ ଗଲା ବାବୁ, କିହିଁ ଗଲା ବାବୁ କହନ୍। ଫେରି ଆମେ ସେନ ଯାଇକରି ବସିଥାଉ, ଲୁକି ଲୁକା କରି ଯୋଉ ଦେଖୁଁ। ଗୋଟେ ଟିଭି ଦ୍ୱାରା ସିନେମା ହଲ୍ ବାଗେଲେ ସେଠି ଗୋଟେ ମାହୋଲଟା ଅଲଗା ଥିଲା, ମିଳିମିଶି କରି ଆମେ ଦେଖୁଥିଲୁ। ଇହାଦେ ସବକନୁ ପର୍ସନାଲ୍ ମୋବାଇଲ୍ ଅଛି, ଫେର୍ ବି ହେ ଯେନ୍ ସେ ଟାଇମ୍ର ଯେନ୍ ଗୋଟେ ମଜା ଲାଗ୍ସି, ସେ ଟାଇମ୍ର ଗୋଟେ ମौज ମସ୍ତି ସେଇ ଟାଇମ୍ରେ ଏଇଟା ଇଥି ନା ଇହାଦେ। ତ ଏମିତି ଟିଭି ଆମର୍ ଲାଗି ସିନେମା ହଲ୍ନୁ କମ୍ ନାଥିବା। ସବୁଦିନ ତ ଶକ୍ତିମାନ ଯେନ୍ ଦିଏ ଅଟକି ଥାଉ, ଶନିବାର ରବିବାର କେନ୍ ଶକ୍ତିମାନ ଯେନ୍ ଦିଏ ଅଟକି ଥାଉ ଆମେ। ତାର୍ପରେ ଯେନ୍ଟାକି ବହୁତ ହି ମଜା ଲାଗେ, ଯେନ୍ଟାକି କୋଣାର୍କ ଟିଭି ମାନେ ଥିଲା ଏଇଟା ବେଶୀ କରି କୋଣାର୍କ ଆର୍ କାଣା କାଣା ଥିବା ଟିଭି ମାନେ ବୋଲେ ତ ମୁଇଁ କୋଣାର୍କର ନାଁ ଶୁଣିଥାଏ। ଆମ ଘରେ ବି ଟିଭି ରଖିଥିନୁ। ବାକି ଏଣ୍ଟିନା ହଲୁ, ଏଣ୍ଟିନାକେ ହଲୁ ଟିଭିର ନେଟୱାର୍କ ବି ନା ବାହାରିଲେ ଘା ଘା ଆଲା ଆଲା କହୁଥିବ। ସେ ଆଡ଼ୁ ସେ ଏଣ୍ଟିନା ହଲୁଥିବା, ଜଣେ ଇଆଡ଼େ ଥିବା, ହଁ, କହୁଥିବ ଆଲା ଟାୱାର, ଆଲା ଟାୱାର ନା ଝିଲମିଲଉଥାଏ, କ୍ଲିଅର୍ ନାଥି, ଫିର୍ ବି ସେତିକି ଦେଖବାର୍ ଗୋଟେ ଅଲଗା ମଜା ଥିଲା ଆଇ କି। ଏ ଭିଡ଼ିଓ ମଧ୍ୟ ଦେଖାନି। କମ୍ପାସ ଦେଖ, ଦେଖାନି। କନ୍ ଦେଖ, ଖିଡ଼ିସ୍ ଖିଡ଼ିସ୍ ରିଲ୍ ଫଟକା ଫଟୋ ନାଇଁ କନ୍ରେ ଆଇ କି। ଚକୋଲେଟ୍, ପେପ୍ସି, ସେଟା ଡଟ୍ ଯେନ୍ ଅଛେ, ଅଲଗା ଅଲଗା କଲର୍ର ବାହାରବା, ଅଲଗା ଅଲଗା କଲର୍ର ବାହାରବା। ଏଇଟା ସବୁ ଡଟ୍ ପେନ୍ ମାନେ ଲେଖୁଥିନା ଗୁଟେରେ ଅଲଗା ଅଲଗା କଲର୍, ମଲ୍ଟିପୁଲ୍ କଲର୍, ମଜା ଲାଗେ ସେଟା ହେଲା ଆଇକିନି। ଏଇଟା ଦେଖ, ଗୁରୁ ଚେଲା। ଏଇଟା ତ ବହୁତ ଲୋକ ଖାଇଥିବ, ବହୁତ ଦିନ ତକ ଚଲଲା। ଇହାଦେ ତ ବିଲକୁଲ ମିଲବାର ହିଁ ନାଇଁ। ଏଥିରେ ଗୋଟେ ଚେଷ୍ଟା, ଏଇଟା ସିଧା ଦେଖିଲେ ଗୁରୁ, ଉଲ୍ଟା ଦେଖିଲେ ଚେଲା, ଗୁରୁ ଚେଲା ଥିଲା ଏଇଟା। ଆମେ ଗୁରୁ ଚେଲା ଗୁରୁ ଚେଲା କହୁ, ତ ନାଁ ବି ଗୁରୁ ଚେଲା ହିଁ। ତ ମଜା ଲାଗେ ସେ ଟାଇମ୍ରେ, ବହୁତ ଟେଷ୍ଟ ଥିଲା। ଲେକିନ୍ ଇହାଦେ ତ ଦିଖବାର୍ ବି ନାଇଁ। ଛାଡ଼। ବରଫ ଦେଖ, ପହଲା ଏମିତି ଥିଲା, ଟଙ୍କିଆ ବରଫ ମନେ ହଉଥିଲା। ଟାନ୍ ଟାନ୍ ଥାଏ ସେ ଟାଇମ୍ରେ ବରଫ, ପୁରା ଖାଇବାର୍ ଲାଗି ଟାନ୍ ଲାଗେ। କେମିତି ବନୁଥିଲା କିନ୍ତୁ ପୁରା ଅରିଜିନାଲ୍ ବରଫ ଥିଲା ସେଟା, ଯେନ୍ତା ବନୁଥିଲା। ଇହାଦଟା ଏମିତି, ଇହାଦେ ଯେନ୍ତା ବରଫ ବନୁଛେ ଗୁରସ୍ ଗୁରସାରେ ଯେହେତୁ ବନୁଛେ, ନରମ ଲାଗ୍ସି, ଏହା ପୁରା ଟାନ୍ ଥିଲା ସେଟା। ବ୍ୟାଗ୍ ଦେଖ, ଆମେ ପହଲା ସ୍କୁଲ ଗଲାବେଳେ ଏଇଠି ବ୍ୟାଗ୍ ବୋହି କରି କିଏ କିଏ ଯାଇଛ କହ ତ? ବଡ଼େ ବଢ଼େ ବ୍ୟାଗ୍ ସେ ଟାଇମ୍ରେ ତ ଜାଣିଛ, ସ୍କୁଲ ଯିବାର୍ ଲାଗି ନ କିଛି ଏଇଟା ସେଟା ନାଇନ, ଯେନ୍ କାଣା ଥିସି କି ଆଜି ଏତେଟା ଟପିକ୍ ପଢ଼ାବା ଯେନ୍ ଥିସି, ସେ ପିରିୟଡ଼ କିଛି ନା, ପୁରା ବସ୍ତେ ବ୍ୟାଗ୍ ଧରିକରି ଆବ, ବୁଚକା ବୁଚକା ବାଟେ ପେଣା ବାଟେ ଆନିକରି ଆବ। ଯେଡ଼େ ଛୁଆ ଯେଡ଼େ ନାଥିବା ବ୍ୟାଗ୍ ତାର୍ନୁ ଡବଲ୍ ଓଜନ ଥିବା, ହେଡ଼େ ସେଡ଼େ ବ୍ୟାଗ୍ ଧରିକରି ଆମେ ଯାଇଛୁ ସ୍କୁଲକେ ପଢ଼ବାର୍ ଲାଗି, ଆର୍ ସେତିକି ମଜା ଲାଗିଛି ହେ କି ନି? ପେନସିଲ୍ ଏଇଟା ବି ଆମେ ଖେଳିଥିନା ସରକର। ତାପରେ ଲେଜର୍ ଲାଇଟ୍ କାହାକେ ସରୁଛେ? ଲେଜର୍ ଲାଇଟ୍ ଯେତେବେଲେ ଆମେ ଏଥି ବହୁତଟେ ଦେଖ, ଲେଜର୍ ଲାଇଟ୍ ତିନିଟା ବ୍ୟାଟେରୀ ଲାଗୁଥିଲା। ତାରପରେ ଚାବି ରିଙ୍ଗ ବାଲା ଥିଲା ଏଇଟା, ଚାରିଟା ଇନୁ ଗୋଟେ ହେଡ଼ଲାଇଟ୍ ଲଗାବାର୍ ଲାଗୁଥିଲା, କେମିତି ଫୁଲ୍ ବାହାରେ, କେମିତି ସାପ କକଡ଼ା ବିଛୁ ଯେମିତି ଚିହ୍ନା ମାନେ ଆସୁଥିଲା, ଦେଖବାର୍ ଲାଗି ମଜା ଲାଗେ ଗୋଟେ। ଆର୍ ଲେଜର୍ ଲାଇଟ୍ ଆର୍ ବହୁତ ଲୋକ ଯାହାରେ ମୁଇଁ ଏଇଟା ଗାଲି ବି ଶୁନିଛେ, ଲେଜର୍ ଲାଇଟ୍ ମାରେ ରୋଡ଼େ ରୋଡ଼ା ମାରୁଥିଲି ଯେ ଗାଲି ଦିନ ଲୋକମାନେ ଅଧା। କାଁ ହେଲେ ଗାଲି ଦଉଥିଲେ ମୁଇଁ ଜାଣି ନା ପଡ଼ତେ ସେ ଟାଇମ୍ରେ, ଲେକିନ୍ ବାକି ଏବେ ଜାଣିଛେ ଯେ ଏଇଟା ଜାଣିଛ ହେତି କ୍ରାଇମ୍ ଫ୍ରାଇମ୍ ବି ହେସି, ଟାର୍ଗେଟ୍ ଫାର୍ଗେଟ୍ ବି ଥିସି, ହେଥିର୍ ଲାଗି ଗାଲି ଦଉଥିଲେ ଆକ୍ଚୁଆଲି। ହଁ, ତ ସେ ଟାଇମ୍ରେ ଜଣା ନା ପଡ଼ତା କାଁ ଲାଗି ଗାଲି ଦେସନ୍ ଭାଇ, ଲାଇଟ୍ ତ ମୁଇଁ ଚଲଉଛେଁ ନର୍ମାଲି ଭାବୁଥିଲି। ଆଉ ଗୋଟେ ଦେଖ କ୍ୟାସେଟ୍, ଯେତେବେଲେ ସେ ଟାଇମ୍ରେ CD ଥିଲା, ଟେପ୍ ଥିଲା, ଟେପ୍ ଥିଲା ବେଲେ ଇ କ୍ୟାସେଟ୍ଟା ବହୁତ ଚାଲିଥିଲା ସେ ଟାଇମ୍ରେ, ରିଲ୍ ବାଲା କ୍ୟାସେଟ୍। ରିଲ୍ ଲଗ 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 ଗାନା ଥିଲା, ଗୋଟେ ଫିଲ୍ମର ଚାରିଟା ପାଞ୍ଚଟା ଗାନା ଗୋଟେ କ୍ୟାସେଟ୍ରେ ଥିବା। କ୍ୟାସେଟ୍ ଆନିକରି ଶୁନବେ, ସେ ଗାନାକେ ଫେର୍ ରିପିଟ୍, ଫେର୍ ରିଲ୍କେ କିନ୍ଦରେ ଦେବେ, କିନ୍ଦରେ ଦେବେ, କିନ୍ଦରେ ଫେର୍ ରିପିଟ୍ କରବେ, ହେ କି ନାଇଁ? ଏମିତି ଟାଇପ୍ର ଇ କ୍ୟାସେଟ୍ଟା ଥିଲା। ଲୋକର ଘରେ ତ ଯେନ୍ମାନେ ବହୁତଟି ଦିୱାନା ଥିଲେ, ବହୁତଟି ଗାନାର ସୌକିନ ଥିଲେ, ତାଙ୍କର ଥାକ୍ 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 ଥାକ୍। ଆଦ ତ ଇହାଦେ କ୍ୟାସେଟ୍ର ଦୁକାନ ହିଁ ବନ୍ଦ ହେଇଗଲା ନା, ସବୁ ଏଡ଼େ ଏଡ଼େ ଚିପ୍ସରେ ହେଇଗଲା, ସବୁ ମୋବାଇଲରେ ହେଇଗଲା, ଅନଲାଇନ୍ ହେଇଗଲା ସବୁ। ତ ଏ ଟାଇମ୍ର କ୍ୟାସେଟ୍ର ଗୋଟେ ଅଲଗା ମଜା ଥିଲା। ସେ କ୍ୟାସେଟ୍ର ସେ ରୋମାଣ୍ଟିକ୍ ମାହୋଲ ଦେଲା, ସେ ଟାଇମ୍ର ଗୋଟେ ସବୁ ଟାଇପ୍ର ମାହୋଲ ଦେଲା, ଗାନା ମାନେ ସେ ଟାଇମ୍ର ଅଲଗା ଥିଲା, ହେ କି ନି? ତ ଏଇଟା ମାନେ ସବୁ ଅଛେ ଦେଖ। ତ ଆପଣମାନେ ଯେନ୍ ଯେନ୍ମାନେ 90sର, 80sର ଓ ତ ଇ ବିଷୟରେ ଆପଣମାନେ ମସ୍ତ ପୁରା ଜାଣିପାରବେ କି କାଣା ଆକ୍ଚୁଆଲି ଏଇଟା, ଆକ୍ଚୁଆଲି ଏଥିରେ ମହତ୍ଵ ଜାଣିପାରବେ। ଇହାଦେ ତ ହେତେ ଜାଣି ନା ପାରନ୍, ପହଲାର ଆମର 1990ର ବହୁତ ହି ମଜା ଲାଗ୍ବା। ଏଥିର ବିଷୟରେ ଭାବିଲେ ଗୋଟେ ଲାଗ୍ସି କି ଫେର୍ ଥରେ ଛୋଟ ବେଲକେ ପଲେଇ ଯାଏସି, ଫେର୍ ଥରେ ଏଇ ଜିନିଷର ଫେର୍ ଥରେ ମଜା ନେଇ ପାରମି, ଗୋଟେ କିଛି ଅଧୁରା ଲାଗି ଯାଏସି ୟାର। ସେ ଟାଇମ୍ରେ ସ୍କୁଲ, ସେ ଟାଇମ୍ର ସାଙ୍ଗମାନେ, ସେ ଟାଇମ୍ର ଜାଗା, ଖେଲ ଖୁଲା ସବୁ ଏଇଟା ଦେଖିଲେ ୟାଦ ଆଏସି। ଆପଣମାନଙ୍କୁ ବି ଏମିତି ୟାଦ ଆଏସି ଦେଖିଲେ କିଛି ଯେ ଆପଣମାନେ ବି ଭିତରୁ କାଣା କାଣା କରୁଛନ୍, କେନ୍ କେନ୍ ଗେମ୍ ଖେଲିଛନ୍, କାଣା କାଣା ଖାଇଛନ୍, ଏମିତି ଯେନ୍ ମାନେ ତ ୟାର ବହୁତଟେ ଅଛେ ଯେନ୍ଟାକି ଛୁଆ ବେଲର୍ଟା, ଯେନ୍ଟାକି ମୁଇଁ ଏଥି ଅଧା ଫଟୋ ଦେଖିନି। ଆର୍ ଥରେ ଯଦି ଭଲ୍ ଲାଗଲା ଏଇଟା ଆପଣମାନଙ୍କୁ ଏଇ ଭିଡ଼ିଓ ବୋଲେ ମୋତେ କମେଣ୍ଟରେ କହିଲେ ନେକ୍ସଟ ପାର୍ଟ ବି ସିଓର ବନାମା ଏଥିରେ ହେଲା। ନେକ୍ସଟ ପାର୍ଟ ଫିଲ୍ମ ଫୁଲମା, ଫିଲ୍ମ କହୁଛେ ସିରିଏଲ୍ ଟିଭି ଯେନ୍ଟା ଦଉଥିଲା, ସେଥିରେ ଏମିତି ବି ଭିଡ଼ିଓଟେ ବନାମି ମୁଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ୍ ଲାଗଲା, ଏତେ ତକ ଆପଣମାନେ ଦେଖିଲେ ନ ବୋଲେ ତ ବହୁତଟେ ଏମିତି ଅଛି ଯେନ୍ଟାକି ଆପଣମାନେ ଯଦି ସେ ଟାଇମ୍କେ ଫିଲ୍ କରିପାରୁଛନ୍ ତ ସିଓର ମୋର୍ କଥାକେ ବୁଝି ପାରୁଥିବେ କାଣା ହେଲା। ତ ଭିଡ଼ିଓ ଯେନ୍ମାନକେ ବି ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ। ମିଲମା ଆଉ ଗୋଟେ ରିଆକ୍ସନ୍ ଭିଡ଼ିଓରେ, ଏମିତି ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗଲା ବେଲେ କହିବେ, ଠିକ୍ ଅଛି ନା? ଟାଟା, ବାଏ।